ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା। ଆଜି ହେଉଛି 25 ଜୁନ୍ 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବରରେ ରହିଛି ବାରିପଦା। ସ୍ପଷ୍ଟ ଦିବାଲୋକରେ ବ୍ୟାଙ୍କ ଲୁଟ୍ ହୋଇଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅଧୀନ କୁଚେସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଆଜି ପୂର୍ବାହ୍ନରେ ଡକାୟତି ହୋଇଛି। ଲୁଟେରାମାନେ ବ୍ୟାଙ୍କ ଲୁଟ୍ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଦ୍ୱିତୀୟ ଖବର, ଯାଜପୁର। ଦଶରଥପୁର ଥାନା ଅଞ୍ଚଳରେ ଜଣେ ଦିଲ୍ଲୀ ଯୁବତୀଙ୍କୁ ଅସଦାଚରଣ ଘଟଣା ବିଭିନ୍ନ ଭିନ୍ନ ମୋଡ଼ ନେଇଛି। ଦଶରଥପୁର ଥାନା ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ମଙ୍ଗଳପୁର ଆଇଆଇସି ଜଗଦୀଶ କରଙ୍କ ନେତୃତ୍ୱରେ ଅଭିଯୁକ୍ତଙ୍କ ଘରେ ବିଳମ୍ବିତ ରାତିରେ ଚଢ଼ଉ କରାଯାଇଥିଲା। ଏହାପରେ ଅଭିଯୁକ୍ତ ଅନିଲ ଜେନା ଭୟଭୀତ ହୋଇ କନିଅରି ଫଳ ଖାଇଦେଇଥିଲେ। ତୃତୀୟ ଖବର, ଭୁବନେଶ୍ୱର। ରଥଯାତ୍ରା ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦକ୍ଷିଣ ଉତ୍ତରପ୍ରଦେଶର ମଧ୍ୟଭାଗରେ ଥିବା ଘୂର୍ଣ୍ଣିବଳୟର ଉପର ଦେଇ ଏକ ଟ୍ରଫ୍ ଲାଇନ୍ ଉତ୍ତର ପୂର୍ବ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଗତି କରୁଅଛି। ଚତୁର୍ଥ ଖବର, ନୂଆଦିଲ୍ଲୀ। ଦୀର୍ଘ ବର୍ଷ ପରେ ଭାରତୀୟ ରେଳବାଇ ଟ୍ରେନ୍ ଭଡ଼ାକୁ ବୃଦ୍ଧି କରି ଯାତ୍ରୀଙ୍କୁ ଏକ ବଡ଼ ଝଟକା ଦେଇଛି। ବର୍ଦ୍ଧିତ ଖର୍ଚ୍ଚ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ଦୃଷ୍ଟିରେ ରଖି ରେଳବାଇ ଏହି ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ, ଜୁଲାଇ 1 ତାରିଖରୁ ରେଳବାଇର ବର୍ଦ୍ଧିତ ଟ୍ରେନ୍ ଭଡ଼ା କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ଅନୁଯାୟୀ ଏନ୍ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଭଡ଼ା ପ୍ରତି କିଲୋମିଟର ପ୍ରତି 1 ପଇସା ବୃଦ୍ଧି ପାଇବ। ସେହିପରି ଏସି ଶ୍ରେଣୀରେ ଯାତ୍ରୀ କରୁଥିବା ଲୋକଙ୍କୁ, ଯେପରିକି ଏସି 2 ସ୍ତରୀୟ, ଏସି 3 ସ୍ତରୀୟ, ପ୍ରତି କିଲୋମିଟର ପିଛା 2 ପଇସାରୁ ଅଧିକ ଦେବାକୁ ପଡ଼ିବ। ପଞ୍ଚମ ଖବର, ଇସଲାମାବାଦ। ପାକିସ୍ତାନ ପିପୁଲ୍ସ ପାର୍ଟି ନେତା ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜର୍ଦାରୀ ପୁଣି ଥରେ ଭାରତ ବିରୁଦ୍ଧରେ ବିଷ ଓଗାଳିଛନ୍ତି। ବିଲାୱଲ ଭୁଟ୍ଟୋ ଜର୍ଦାରୀ ପୁଣି ଥରେ ନାଲି ଆଖି ଦେଖାଇ ଭାରତକୁ ଧମକ ଦେଇଛନ୍ତି। ବିଲାୱଲ ଭୁଟ୍ଟୋ କହିଛନ୍ତି, ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିନାମା ଗ୍ରହଣ କରିବାକୁ ମନା କରେ, ତେବେ ପାକିସ୍ତାନ ଛଅଟି ନଦୀର ପାଣି ନିଜ କବ୍ଜାକୁ ନେବ। ପାକିସ୍ତାନ ନିଜ ଦେଶର ଲୋକଙ୍କ ପାଇଁ ସେ ସବୁ ନଦୀ ଉପରେ କବ୍ଜା କରିବ। ଏହା ବ୍ୟତୀତ ପାକିସ୍ତାନ ଭାରତକୁ ଯୁଦ୍ଧର ଧମକ ମଧ୍ୟ ଦେଇଛି। ବିଲାୱଲ ଭୁଟ୍ଟୋ କହିଛନ୍ତି ଯେ ପାକିସ୍ତାନ ଯୁଦ୍ଧରୁ ପଛକୁ ହଟିବ ନାହିଁ। ଷଷ୍ଠ ଖବର, ଯାଜପୁର। ଯାଜପୁରରେ ଡାଇରିଆ ଭୟ ସମ୍ପୂର୍ଣ୍ଣ ଯାଇନି, ଜଡ଼ାଇଲାଣି ଜଣ୍ଡିସ୍। ବରୀ ବ୍ଲକ ଅଧୀନସ୍ଥ ବଦୁଆ ପଞ୍ଚାୟତ ପାଳସାହିରେ ଜଣ୍ଡିସ୍ରେ ଜଣେ ମୃତ। ଗାଁରେ ଭୀମସେନ ମଲ୍ଲିକଙ୍କ 12 ବର୍ଷର ଝିଅ ତୁଳସୀ ମଲ୍ଲିକ ଜଣ୍ଡିସ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତୁଳସୀଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ପରିବାର ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କୁ ଜଣ୍ଡିସ୍ ହୋଇଥିବା ଜଣାପଡ଼ିବା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲ ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଅଛି। ସପ୍ତମ ଖବର, ବହୁ ଚର୍ଚ୍ଚିତ ମାଙ୍ଗାନିଜ ଚୋରାଚାଲାଣ ଘଟଣା ସ୍ଥଳରେ ପହଞ୍ଚି ଭିଜିଲାନ୍ସ ଟିମ୍। 10 ଜଣିଆ ଭିଜିଲାନ୍ସ ଅଧିକାରୀ, ତହସିଲଦାର ଓ ରେଞ୍ଜର ଚଢ଼ାଉରେ ସାମିଲ ଅଛନ୍ତି। ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ। କୋଇଡ଼ା ଖଣି ମଣ୍ଡଳର ମାଲଦା, ରୁଣିବେଣୁଆ, ଟିଡ଼େଇ, ମୁଟକୁଦାର, ପାଟମୁଣ୍ଡା, କଣମଙ୍ଗ, ଗୋଳୁଆ ଅଞ୍ଚଳରେ ପହଞ୍ଚି ସରଜମିନ ତଦନ୍ତ କରୁଛି ଟିମ୍। ଅଷ୍ଟମ ଖବର, ଲାଞ୍ଚ ନେଇ ଧରାପଡ଼ିଲେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ବିଷମ କଟକ ସିଡିପିଓ ଓ କିରାନୀ। ରାୟଗଡ଼ା ଜିଲ୍ଲା ବିଷମ କଟକ ସିଡିପିଓ ସୁଶୀଳା ଶବର ଓ କିରାନୀ ରାମଚନ୍ଦ୍ର ପାତ୍ର 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଚାଟିକଣା ପଞ୍ଚାୟତ ହୁତେଶୀ ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୀତା ୱାଖଡ଼େଙ୍କ ଠାରୁ ଉଭୟ 80,000 ଟଙ୍କା ଲାଞ୍ଚ ନେଉଥିଲେ। ନବମ ଖବର, ଆଜି ଭାରତୀୟ ବଜାରରେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ଘଟିଛି। ଇଣ୍ଡିଆ ବୁଲିୟନ ଏବଂ ଜୁଏଲର୍ସ ଆସୋସିଏସନ୍ ଅନୁଯାୟୀ ଆଜି 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 97,288 ଟଙ୍କାକୁ ହ୍ରାସ ପାଇଛି। ଆଉ ଏହି ସମୟରେ ରୂପାର ମୂଲ୍ୟ ମଧ୍ୟ ହ୍ରାସ ଘଟିଛି। ଅର୍ଥାତ୍ ସୁନା ଏବଂ ରୂପା ଉଭୟର ମୂଲ୍ୟ ହ୍ରାସ ପାଇଛି। ଦଶମ ଖବର, ମୁମ୍ବାଇ। ବିଶ୍ୱର ଅନ୍ୟତମ ପ୍ରମୁଖ ଜଳପଥ ହରମୁଜ ପ୍ରଣାଳୀକୁ ବନ୍ଦ କରିବା ଲାଗି ଇରାନ ନିଷ୍ପତ୍ତି ନେଉଥିବାରୁ ବିଶ୍ୱ ଷ୍ଟକ୍ ବଜାର କାରବାର ଉପରେ ତାହାର ପ୍ରଭାବ ପଡ଼ିଯାଇଛି। ସୋମବାର ଭାରତ ସମେତ ବିଭିନ୍ନ ଦେଶର ଷ୍ଟକ୍ କାରବାର ମାନ୍ଦା ରହିଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 511 ପଏଣ୍ଟ ହ୍ରାସ ପାଇ 81,897 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 141 ପଏଣ୍ଟ ହ୍ରାସ ପାଇ 24,972 ପଏଣ୍ଟରେ ଆଜି ବନ୍ଦ ହୋଇଛି। ସେନ୍ସେକ୍ସରେ ଅଂଶ ଥିବା 30ଟି କମ୍ପାନୀ ମଧ୍ୟରୁ 21ଟି କମ୍ପାନୀର ସେୟାର ମୂଲ୍ୟ ଆଜି କମିଛି। ଏଥିସହିତ ମୁଁ ହରିଜି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।